ଯନ୍ତ୍ରଣା ପାଉଛି, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣ ଥିଲି, ସେଇ କୃଷ୍ଣ ହେଇକି ଅଛି। ମୁଁ ଜମା ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି।
ଏଇ ଯୋଉ ମାନେ ଭଏସରେ ରିଭର୍ବ ଦବନି, ପୁରା ଡ୍ରାଏ। ମାମା, ତୁମେ ଶୋଇପଡ଼, ଉଠିବ ଚାଲ। ରୋଲ।
ଭଏସରେ ମାନେ ମାମା ବାପା ଭଏସରେ ରିଭର୍ବ ଦବ।
ରୋଲିଂ।
ଦେଖିବ।
ହଁ, ଟିକେ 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 ଟିକେ। ରୋଲିଂ।
ଶୁଣିବନି ଏ ଦାଦା ଆମର।
ସାଙ୍ଗେ ରୋଲ, ମ୍ୟୁଜିକ୍।
ହେଲା, ଭଏସରେ ରିଭର୍ବ ହେଲା। କ'ଣ କଲାନି? କାଟି ଦିଆ। ଭଗବାନ, ଏଇଟା ଦି ତିନି ଟେକ୍ ରାତିରେ। ଏଇଟା ଦି ତିନିଟା ଟେକ୍ ନିଅ, ମୋ ମୋବାଇଲର ଭ୍ୟୁ ବଢ଼ିବ।
ତମେ ଠିକ କିଛି କରୁଛ, ବରବାଦ କହିଦିଅ, ଶୁଣନ୍ତୁ, କହିଦିଅ।
ଓ ଭାବି, ଭାବି, ସିଆଡ଼େ କଣ ଫୁସୁ ଫୁସୁ ହଉଛ? ଆମକୁ ଟିକେ ଆବାଜ ଦେଇକି କହୁନ, ଆମେ ଟିକେ ଶୁଣିବୁ। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଆମିଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ଦେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ସବୁ ପରେ ଏଇଟା ହଉଛି
କହିଲୁ, ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କୃଷ୍ଣ ଥିଲି, ସେଇ କୃଷ୍ଣ ହେଇକି ମୋ ଜମା ବଦଳି ଯାଇଛି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋର ଛାତିର କଲିଜା ମତେ ପର କରିଦେଇଛି। କଣ ହେଲା? କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କୁ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ ମାନେ, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ, ମରିଯିବ ମୋ ମା।
କିଛି ହବନି ମାତ୍ର, ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ। ମାଙ୍କର ଡାକ୍ତର ମନେ କରନି, ମାଙ୍କ ହାର୍ଟ ଅପରେସନ ତମେ କରିବ।
ନାଇଁ, ମୁଁ ପାରିବିନି। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାତ୍ର।
ଏ ସମାଜ ମତେ ନିନ୍ଦା କରିବ।
ଆରେ ବାବା, କିଛି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦରକାର।
ମାଙ୍କ ହାର୍ଟ ଅପରେସନ ତମେ କରିବ।
ପାରିବିନି, ପାରିବିନି, ଅନନ୍ୟା, ପାରିବିନି ମୁଁ।
ମୋ ମାଟା ପରା।
ଅନନ୍ୟା, ଅନନ୍ୟା, ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମର ତ ଶ୍ୱଶୁର ଘର ଅତିଥି ଆଜି ସୂର୍ଯ୍ୟପରାଗ ହେଲା ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ମଟନ ବିରିୟାନୀ ଖାଇ ଘର ବାନ୍ଧିବି, ମୁଁ 5 କେଜି ମଟନ ନେଇକି ଆସିବି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରିବନି। ରୋଷେଇ କରିବାକୁ ମୁଁ କଲପାର ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେବି। ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ କନ୍ଦା ଉଡ଼ା ସନ୍ତ୍ରାସବାଦୀ।
ଅମ୍ବା, ତାଙ୍କର କଥା ଶୁଣିବା ଦରକାର ନାହିଁ। 5 କେଜି ମଟନ ନେଇକି ଆସିଛି, ମଟନ ବିରିୟାନୀ ରୋଷେଇ କରି ଖାଇବା।
ସେଇଠି ଛିଡ଼ା ହୁଅ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି?
ହଁ।
ଯାଉଛି, ଗୋବର ନେଇ ଆସେ। ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହ ମାଇକିନା, ତତେ ଦଉଛି।
ଏ ବଜାତ ମାଇକିନିଆ, ଜାଗା ଧର। ନୋ ଟେନସନ, ଫୁଲ ମାତି ଜମା ଟେନସନ ନେନା, ଦେହ ଖରାପ ହବ। କିନ୍ତୁ ମୁଁ ଡାକୁଛି, ମୋ ପାଖକୁ ପଳେଇଆ।
କଣ?
ଗୋବର ଆଣିବା ଦରକାର ନାହିଁ। ଏମାନେ ଯଦି ସୂର୍ଯ୍ୟ ପାଖରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କରୁନୁ, ତୋର କଣ ଖାଇ ଖାଇ ଚାଲିବ।
କଣ କରିବି?
ତୁ ଏଇଠି ହଗିକିରି ଗଦା କରିବୁ। ଏଇଠି ହଗିବୁ ତ ପାଣିଆ ପାଣିଆ ଆଣ୍ଡୁଆ ଆଣ୍ଡୁଆ କରି ଏମାନଙ୍କ ଦେହ ମୁଣ୍ଡରେ ଗୋଟେ
କ'ଣ ହଉଛି ପ୍ରାକ୍ଟିସ୍? ଭାଉଜ ବଢ଼ିଆ ସୁନ୍ଦର ଦେଖା ହଉଛ ଭାଉଜ। ଓ, କୋଉଠୁ ପାଇଲ, କୋଉଠୁ ଭାଉଜକୁ?
ଯିବ ଓଡ଼ିଆ ଭାଇ, ତମ ଲାଷ୍ଟ ଡାଇଲଗ ତାଙ୍କର ହବାକୁ ଯାଉଛି।
ଆମ ଭାଉଜ ଆଉ କ୍ଷିତୀଶ ଭାଇ ଯାଉଛନ୍ତି ବର୍ତ୍ତମାନ ସିନ୍ ପାଇଁ ରେଡ଼ି ଅଛନ୍ତି। ଆଉ ଦେଖିବା ତାଙ୍କ ସିନ୍ର କିଛି ଝଲକ। ଆଜି ସେକେଣ୍ଡ ଟାଇମ୍। ଏବେ ଏ ଭାଉଜ ହେଉଛନ୍ତି ରାଜା ଭାଇଙ୍କର ସେ ରିଏଲ୍ ଲାଇଫ୍ର, କିନ୍ତୁ ରିଏଲ୍ ଲାଇଫ୍ର ତ ତୁମର ନା।
ଯାହା ବି ଯାହା କବଳା କେତେ ଜାଗା ଦବ।
ନାସ୍ତିକ କୁସଂସ୍କାରୀ।